ଲୋକ
କଣ ଯାଉଛି
ଆଜ୍ଞା, ମୁଁ ବାହାରକୁ ଆସିଲି ଆଉ ବାହାରକୁ ଆସି ସାରିଲା ପରେ ଲୋକଙ୍କର ଭିଡ଼ ଟିକେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତ କହିଥିଲି ଯେ ରବିବାର ଦିନ ହେଉଛି ରାବଣ ପୋଡ଼ା ହବ ମିନି ଷ୍ଟାଡିୟମ ମାନେ ମଧୁବନ ପଡ଼ିଆରେ। ତ ଆଜି ସେଇ ଦିନଟା ଆସିଯାଇଛି। ଆଜି ହେଉଛି ରବିବାର। ତ ସକାଳୁ ବହୁତ ସାରା ବର୍ଷା ପଡ଼ୁଥିଲା, ତ ଲୋକମାନେ ଭାବିଥିବେ ଯେ ଆଜି ରାବଣ ପୋଡ଼ା ହବନି, କିନ୍ତୁ ସନ୍ଧ୍ୟା ସମୟରେ ଆଜି ହେଉଛି ବର୍ଷା ଛାଡ଼ି ଯାଇଛି। ଆଉ ନିହାତି ଭାବରେ ଆଜି ହେଉଛି ଲୋକ ଆସୁଛନ୍ତି, ସେଇ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ତୁଳସୀ ଚଉରାର ଭିଡ଼ିଓଟି ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ ଆପଣମାନେ। ତ ରହିଲି, ଆଉ ଚାଲନ୍ତୁ ଏବେ ହେଉଛି ଆଉ ଲେଟ୍ କରିବାନି, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି। ବହୁତ ମାତ୍ରାରେ ବର୍ଷା ପଡ଼ୁଥିଲା, କିନ୍ତୁ ଦେଖନ୍ତୁ ଏଇନା ସନ୍ଧ୍ୟା ସମୟ ହେଇଗଲାଣି। ଆଉ ଏବେ ହେଉଛି ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ପୋଲିସ ଏକା ବି ସାଇଡ଼୍ରେ ଠିଆ ହେଇକି ମାନେ ସମସ୍ତ କାମ ଦେଖୁଛନ୍ତି। ଆଉ ଦେଖନ୍ତୁ ଏଇଠି ଯେଉଁ ପେଣ୍ଡେଲଟି ଅଛି, ତ ପେଣ୍ଡେଲରେ ମାଆଙ୍କୁ ବିସର୍ଜନ କରା ସରିଛି। ଆଉ ଏଇ ସାଇଡ଼୍ ଆଡ଼େ ବି ଖୋଲା ଏକା କାମ ହେଇଯାଉଛି। ଆମେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ସାଜସଜ୍ଜା କରିଛନ୍ତି। ଆଇସ୍କ୍ରିମ୍ ଦୋକାନ ଏକା ବି ଏଇଠି ବସିଛି, ବେଲୁନ ଦୋକାନ, ତା ସହିତ ଦେଖନ୍ତୁ ଏଇଠି ବାଦାମ। ଆମେ ଏଇ ଗେଟ୍ ଆଡ଼ୁ ଏଣ୍ଟ୍ରି କରୁଛେ। ବାପାରେ, ଲୋକ ପୁରା ଭର୍ତ୍ତି। ଦେଖନ୍ତୁ ଆଜ୍ଞା, କେତେ ଲୋକ ଏଇଠି ବସିଛନ୍ତି। ଆଉ ଏଇ ସାଇଡ଼୍ ଆଡ଼େ ଯାଉନାହାନ୍ତି କାହିଁକି ଜାଣିଛନ୍ତି? ଦେଖନ୍ତୁ ଏଇଠି ନା ବର୍ଷା ପଡ଼ିଛି ଆଉ ପାଣି ପୁରା କାଦୁଅ ହେଇଯାଇଛି, ତ ସେଥିପାଇଁ ପ୍ରାୟ ଲୋକ ଏଇ ସାଇଡ଼୍ ଆଡ଼େ ବି ଅଛନ୍ତି ରାବଣ ସାମ୍ନାରେ।
এই ପଡ଼ିଆ ଆରମ୍ଭ ହେବ। ଯାହା ହଉ, ଏଇ ଐତିହାସିକ ମଦନ ପଡ଼ିଆ ତାର ଗୌରବ ଗାରିମା କହିଲେ ସରିବ ନାହିଁ। ଦୀର୍ଘ ବର୍ଷ ଧରି ଏଇ ଯେଉଁ ରାବଣ ପୋଡ଼ି ଏଇ ମଧୁବନ ପଡ଼ିଆରେ ଆଜି ଅନୁକୂଳ ହେଉଛି, ତା ଗର୍ବ ସୁଖର କଥା। ସେ ସତ୍ୟ ଯୁଗର ନରରାକ୍ଷସ ରାବଣ ଲଙ୍କାର ଅତ୍ୟାଚାରୀ, ସେ ତାର ପଟୁଆର କରି ଆସି ସେ ଯୁଗପୁରୁଷ ରାମଚନ୍ଦ୍ରଙ୍କୁ ମାରିବା ପାଇଁ ଯେଉଁ ଶରଶଯ୍ୟା କରିଥିଲା, ତାରି ଅନ୍ତରାଳରେ ଆଜି ସେଇ ଧ୍ୱଂସର ବିନାଶ ରାକ୍ଷସ ରାବଣ ଆଜି ତାର ମୃତ୍ୟୁର ତିଳସୀମା ଟପି ଯାଇଛି।
ସାଉଣ୍ଡ ହଉଛି ରାବଣର। ଆନାଉନ୍ସମେଣ୍ଟ ହଉଛି ଯେ ମାନେ ଯେହେତୁ ଦଶହରା ଟାଇମ୍ରେ ବହୁତ ମାତ୍ରାରେ ବର୍ଷା ପଡ଼ୁଥିଲା, ତ ସେଇଟାକୁ ଏକ୍ସଟେଣ୍ଡ କରାହେଇଥିଲା ରବିବାର। ତ ସେଇ ସବୁ ବିଷୟରେ ହେଉଛି ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଆଉ ଏଇ ଐତିହାସିକ ଦିନଟାକୁ ମନେ ରଖି ମାନେ ସମସ୍ତେ ଆସିଛନ୍ତି ଏଇ ଦିନଟାକୁ। ଆଉ ଦେଖନ୍ତୁ ଏଇଠି ବି ଲୋକ ଠିଆ ହେଇଛନ୍ତି, ଏଇ ସାଇଡ଼୍ ଆଡ଼େ ପୋଲିସ ବି ଜଗିଛନ୍ତି ଯେ କାଳେ କିଛି ମାନେ ଗୋଳମାଳ ନ ହଉ, ସବୁ ଜିନିଷକୁ କଣ୍ଟ୍ରୋଲ କରିକି ରଖିବେ। ଉପର ଆପଣଙ୍କୁ ଲାଇଟଟା ଦେଖାଯାଉଥିବ, ସେଇଟାକୁ ହେଉଛି ବାନ୍ଧୁଛନ୍ତି, ସେଇଠି ହିଁ ରାମ ଠାକୁରଙ୍କର ହେଉଛି ତୀରଟା ଯିବ। ଆଉ ଏଇଠି ଦେଖନ୍ତୁ ରାବଣଙ୍କ ପାଖରେ ମାନେ ବାଜିବ, ତାପରେ ଯାଇକି ହେଉଛି ଜଳିବ। ଏଇଠି ଦେଖନ୍ତୁ ଲଗା ଚାଲିଛି। ଆଜ୍ଞା, ଅଧେ ଲୋକ ଭାବୁଥିବେ ଯେ ମାନେ ଆଜି ହେଉଛି ବୋଧେ ବର୍ଷା ଯେହେତୁ ସକାଳୁ ପଡ଼ୁଥିଲା ତ ସେଥିପାଇଁ ହବନି, କିନ୍ତୁ ଦେଖନ୍ତୁ ଏପଟେ ତ ଲୋକ ଆପଣମାନଙ୍କୁ ଦେଖେଇଲି, ତା ସହିତ ସେଇଆଡ଼ୁ ଦେଖନ୍ତୁ ଲୋକ କେତେ ଆସୁଛନ୍ତି ଏପଟେ, ସେପଟେ ବି ମେନ୍ ଏଣ୍ଟ୍ରାନ୍ସରେ ବି ଆସୁଛନ୍ତି। ପୋଡ଼ା ହବ ବୋଲି ଦେଖନ୍ତୁ ସବୁ ଜିନିଷ ହେଉଛି ମାନେ ଆରେଞ୍ଜମେଣ୍ଟ କରାହଉଛି। କଥା ଯଦି ଆଜ୍ଞା କହିବି ତାହେଲେ ଦେଖନ୍ତୁ ଟାଇମ୍ ମାନେ ଆଉ ଗୋଟେ ମିନିଟ୍ରେ ରୁହନ୍ତୁ, ତ ଗୋଟେ ମିନିଟ୍ରେ 7ଟା ଟାଇମ୍ ହବ। ତ ଏବେ ଯାକେ ବି କିଛି ହେଇନି, ସବୁ ଜିନିଷ ଏଇନା ମାନେ ବନା ଚାଲିଛି ନା। ଲିଜା, ତୁ ଆଗରୁ ଆସିଛୁ? ମାନେ ଛୋଟବେଳୁ ଆମେ ଆସିଛେ, କିନ୍ତୁ ଏତେ ପାଖରୁ ଆମେ ପୁରା ଦେଖନ୍ତୁ ଏଇଟା ବାଉଁଶ ପୁରା ପାଖରୁ ହିଁ ଠିଆ ହେଇଛେ। ଆମ ସାଇଡ୍ରେ ଦୁଇଟା ଛୁଆ ବି ଅଛନ୍ତି, ରାବଣ ପୋଡ଼ା ଦେଖତେ ଆସିଛନ୍ତି। ଆଉ ଯେତେ ଆଜ୍ଞା ମାନେ ଟାଇମ୍ ବଢୁଛି ସେତେ ଆହୁରି ଲୋକ ଆସୁଛନ୍ତି। ମାନେ ମତେ ଲାଗୁଛି 8ଟା ସୁଦ୍ଧା ବୋଧେ ଏଇଠି ପୁରା ପ୍ୟାକ୍ ହେଇଯିବେ ପଡ଼ିଆଟା ସାରା। ହଉ କି ନ ହଉ ଆଜ୍ଞା, କିନ୍ତୁ ଲାଇଟ୍ ଲଗେଇବା ଜରୁରୀ। ଦେଖନ୍ତୁ ଲାଇଟ୍ ପଳେଇ ଯାଇଛି, ଆଉ ଲୋକଙ୍କୁ ଦେଖନ୍ତୁ ସେଇ ସାଇଡ୍ ଆଡ଼େ ସମସ୍ତେ ଫ୍ଲାସ୍ ଅନ୍ କରିଛନ୍। ଏବେ ଏଇ ଲାଇନ୍ ଆସିଲା।
ଇନଭର୍ଟର ଲଗେଇଲେ ଏବେ ଆଜ୍ଞା। ଦେଖନ୍ତୁ, କାମ ତାଙ୍କର ହଉଛି 8ଟା ହେଇଗଲାଣି, ତ କାମ ତାଙ୍କର ଚଲେଇଛନ୍ତି, ସରି ହିଁ ନାହିଁ କାମ। ବାକି ଏଇ ଯୋଉ ଜିନିଷଟା ଏଇଥର ବୋଧେ ନୂଆ କରିଛନ୍ତି, ଏଇଟା ସବୁ ଝରା ବମ୍। ରୁହନ୍ତୁ, ଏଇ ଫାଟିବ, ମୁଁ ଦେଖେଇବି ଆପଣମାନଙ୍କୁ। ସ୍କାଏ ବେଲୁନ ଗା ସେଇଗା ହଉଛି ଉପରକୁ ଛଡ଼ା ହେଲା, 5ଟା ଛଡ଼ା ହେଇସାରିଲାଣି। ସମସ୍ତେ ଦେଖନ୍ତୁ, ତାଙ୍କ କମିଟି ମେମ୍ବର ସବୁ ଏବେ ଆସିଲେ। ଏବେ ହଉଛି ପୋଡ଼ାଟି ଆରମ୍ଭ ହବ। ଓ ମାନେ କେମିତି କହୁଛି କରିଛନ୍ତି ଜାଣିଛନ୍ତି ଆଜ୍ଞା? ମାନେ ଏଇ ଦେଖନ୍ତୁ, ତଳୁ ଯୋଉ ସୂତା ଅଛି, ତଳୁ ସୂତାରେ ନିଆଁ ଲଗେଇ ଦଉଛନ୍ତି, ସିଏ ତାର ଅଟୋମେଟିକ ହଉଛି ଉପରକୁ ଯାଇକି ମାନେ ଫାଟୁଛି ପୁରା। ଦେଖନ୍ତୁ, ବଲ୍ ଭଳିଆ। ଆଉ ଲୋକଙ୍କ କଥା ଯଦି କହିବି, ଦେଖନ୍ତୁ, ବହୁତ ଲୋକ ଭର୍ତ୍ତି। ହେ ଭଗବାନ, ଡର ହେ ମାସ ଗଲା, ହେ ମାସ, ଡର ଲାଗି ଯାଉଛି ଆଜ୍ଞା। ମାନେ ସାଉଣ୍ଡ ଗୋ, ହେ ମାସ ଗଲା, ହେ ମାସ ଗଲା, ବହୁତ ଡର ଲାଗିଲା ସତ କଥା। ଏଇ ଯୋଉ କୁପିଟାକୁ ନା ମାନେ ଭିତରେ ହଉଛି ପୁରଉଛନ୍ତି ସେ ମଉସା ଜଣେ, ତାପରେ ଯାଇକି ସେଇଠି ଫଟା ହବ। ମୁଁ ତ ପ୍ରଥମ ଥର ଏଇ ସବୁ ଜିନିଷ ଆଜି ଦେଖୁଛି, ଆଉ ପୁଣି ଏତେ ପାଖରୁ ନା, ମାନେ ସାଉଣ୍ଡଟା ପୁରା ମାନେ ବହୁତ ଜୋର ହଉଛି, ମାନେ ଡର ଲାଗିଯାଉଛି, ଏତେ ଜୋର ମାନେ ଫାଟୁଛି ଯେତେବେଳେ। ଏଠି ଦେଖନ୍ତୁ, ତାଡ଼ିକିନା କୁପି ଲଗଉଛନ୍ତି। ଏବେ ଆରମ୍ଭ କରିଦେଲେ। ଏଇଠି ନିଆଁଟା ମାନେ ଏଇ ଜଷ୍ଟ ସୁତଲିରେ ଲଗଉଛନ୍ତି ଦେଖନ୍ତୁ, ତାପରେ ପୁରା ଉପରେ ଯାଇକି ଫାଟୁଛି। ହେ ମା, ଏଇଟା ବହୁତ ପାଖରେ ଅଛି। ଏ ଭଗବାନ, ହେ ଭଗବାନ, ହେ ଭଗବାନ, ଭାଇ ମୁଁ
ନା ଏଗା ଇଏଗା ଖାଲି ଘୁରେଇବ।
ଫାଟ ଫାଟ ଏ ଲାଗିଲା।
ଖାଲି ଧୂଆଁ କରିବ, ଆଉ କିଛି କାମ ଧନ୍ଦା ନାହିଁ ଏଗା।
ମାନେ ଆପଣ ଭାବିବେ ଯେ ବର୍ଷାରେ ବୋଧେ ବମ୍ ଗା ଟିକେ ଇଏ ହେଇଯାଇଛି, ସେମିତି ଜମା ବି ନାହିଁ ଆଜ୍ଞା। ଏତେ ଜୋର ଜୋର ଘୁରୁଛି,
ହେ କି ହଉଛି?
ନ ଫାଟୁ ନ ଫାଟୁ, ଖାଲି ଘୁରୁ। ହଁ, ସରିଗଲା ସରିଗଲା। ଏଇଟା ଯାହା ହଉ ଫାଟିଲାନି, ଖାଲି ଜଷ୍ଟ ଚକ୍ରି ଭଳିଆ ଘୁରିଲା। ପୁରା ଲାଷ୍ଟରେ ଦେଖନ୍ତୁ, ସେ ରକେଟ ଟାଇପର ସେଇଠି ଲଗା ହଉଛି ଏବେ।
ଏଗା ସେଇ ତାମିଲନାଡୁ ଛାଡନ୍ତି ନା ଏମିତି କରିକି।
ଆରେ ବାବୁ ଶୁଆଇ ଦେଇଛନ୍ତି।
ଲାଇଟ୍ ବନ୍ଦ କର। ଏଇଗା ଫାଟିବ ପଇସା। ଦେଖ କେମିତି ଫାଟିବ।
ଏଇଟା ଆଜ୍ଞା ଦେଖିବେ ଏବେ, ଏଇ ଯେ ବଲ୍ ଭଳିଆ ହେଇଛି ନା, ଏଇଟା ବହୁତ ଜୋର ଜୋର ମାନେ ଫାଟୁଛି, ମାନେ ଧୀରେ ସେ ଉପରୁ ଲାଗୁଛି, ମାନେ ତଳୁ ତଳୁ ଲାଗୁଛି, ତାପରେ ଦେଖିବେ ଏଇନେ କେତେ ଜୋର ସେ ଫାଟିବ। ମାନେ ଟିକେ ସମୟ ନଉଛି, ତାପରେ ଜୋର ସେ ଫାଟିବ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ହଁ, ଏଇ ତ ଏଇନା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇଗଲା। ଏଇ ତ। ହଁ, ଏଇ ତ ପୁରା ଫାଟିଛି ପୁରା ବମ୍।
ସେ ଭାଇ ଦେଖନ୍ତୁ କେତେ ଜୋର ସେ ଦୌଡ଼ିଛନ୍ତି ଲଗେଇକି। ଏଇ ବମ୍ ଆଜ୍ଞା ବହୁତ ଡେଞ୍ଜର ବମ୍ ଏଇଟା, ଯୋଉ ଏତେ ଜୋର ଜୋର ଫାଟୁଛି ନା, ବହୁତ ଡର ଲାଗୁଛି। ମାନେ ବେଶୀ ବି ଡିଷ୍ଟାନ୍ସରେ ଆମେ ନାହିଁ, ମାନେ ଦେଖନ୍ତୁ ସେଇଠୁ ମାନେ ଆମେ ଏଇଠି ପାଖରେ ଅଛେ।
ଏ ଛତା ଖୋଲି ସେଫ୍ଟି।
କେତେ ଲୋକ ଦେଖନ୍ତୁ। ଏ ଭଗବାନ, ଏ ଭଗବାନ, ଏ ବମ୍
ଲୋକ ଏ ପଡିଗଲା ଉଠିଗଲା।
ହଁ, ଏଟା ଚଢବ, ଏଟା ଚଢବ। ଏରା ଦବ ଏଟା।
ଦେଖନ୍ତୁ, ପୁରା ଲୋକଙ୍କ ପାଖକୁ ପଳେଇ ଆସିଛି ବମ୍ଟେ।
ଠିଆ ହେଇକି ଦେଖେଇ ଦିଅ ଦେଖ।
କଣ ଲାଗୁନି? କଲ ଲାଗୁନି ନା?
ଫୋନ କର ନାନୀକୁ, ଫୋନ କର।
ଦେଖ ଘଣ୍ଟା ଚଢବୁ ଫାଟୁଛି।
ଭିଡିଓ ବନେଇଲୁ
ବାକି ଲେଜରେ ହଉଛି କି କରବ?
ଧୂଆଁଟା ଖାଲି।
ରେଜୁଲେସନ ୟାର ଭଲ ଅଛି।
ଯେମିତି ଲାଗିଛି ଆଜ୍ଞା, ମାନେ ପୁରା ଯେମିତି ବର୍ଷା ହଉଛି। ଫାଟିବ, ଫାଟିବ, ଫାଟିବ।
ମୁଗ ଦଲା ଖାଇଦେ। ବାଉଁଶ କେମିତି ହଲୁଛି, ବାଉଁଶ କେମିତି ହଲୁଛି।
କି କଥା, ଏଇଟା ଫାଟିଲାନି। ସରୁଛି କି ନାହିଁ, ଆଉ ଗୋଟେ ଲଗେଇ ଦଉଛନ୍ତି। ସେଇ ଯୋଉ ଟ୍ୟୁବ୍ ଲାଇଟ୍ ଭଳିଆ ନା, ସେଇଟା ହିଁ ସବୁଠୁ ମାନେ ଡର ଲାଗୁଛି। ଆଉ ଏଇଟା ନହେଲେ ପୁରା ନର୍ମାଲ ଟାଇପ୍ର ଅଛି।
କିଣି ଆଣି କିଛି ଗୋଟେ। ଏ ବର୍ବାଦ ହେଇଗଲା।
ଡେଉଁଛି, ଡେଉଁଛି, ଡେଉଁଛି। ଡିଆଁ ବମ୍, ଡିଆଁ ବମ୍, ଡିଆଁ ବମ୍, ଡିଆଁ ବମ୍।
ଏ ମା, ଆମ ଆଡେ ଆଇନି। ଏଇଟା କୁପି କୁପି ଉଡୁଛି, ପୁରା ରକେଟ ଭଳିଆ ଉଡୁଛି।
ଏଟା କି କଥା ରେ ଭାଇ, ଧୋକା।
ଏ ମା, ଆମ ଉପରକୁ ପଡିବନି ତ?
ପ୍ୟାରାସୁଟ, ପ୍ୟାରାସୁଟ ବାଲା।
ନା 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 ନା, ମୁଁ ଭାବିଲି
ଏ ଫାଟିବ, ଏପଟୁ ଯୋଉ ଫାଟିବ। ତଥାପି ମୁହଁ ସାମ୍ନା ରଖିଥାଉ। ଚଳିବ ଏଇଭଳିଆ ବାସ, ଚଳିବ ଏଇଗା।
ବହୁତ ଅଛି। ରହ, କାଞ୍ଚ କାନରେ ଲାଗିଯିବ। ତାର ତ ଲାଗିଯିବ।
ପୁରା ଚକ୍ରି ଭଳିଆ ଘୁରୁଛି।
ଆଇଲା ନେଟୱାର୍କ, ଆଇଲା। ଫୋନ କର।
ହେ ଭଗବାନ, ଇଏ ବାଜିଗଲା କି? ଏଇଟା ଆଜ୍ଞା ଦେଖନ୍ତୁ ଚକ୍ରି।
ଅଗ୍ନି ବର୍ଷା ହଉଛି। ଏ ମାଲୋ, ହେ ଭଗବାନ, ହେ ଭଗବାନ। ଆରେ ଏ ଭାଇ, ଆଖିକୁ ଚାହନି ହେଲା।
ଆଖି ବନ୍ଦ କରିଦେ।
କାହା ଉପରେ ଗୋଟେ ଲାଗିଗଲା
କଣ ଯାଉଛି ବାବୁ?
ଆଖିଟା।
ରାବଣ ମେକଅପ୍ ନେଇଥିଲା, ରାବଣ ଦେଖାଉଥିଲେ। ହା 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 କରି ହସୁଥିଲେ। ରାବଣ ଦେଇଛି। ଯାଉନି ତା ତୀରଟା। ଯାଇନି, ରୁହରେ, ଜଲତେଇ ଦିଅ ତାକୁ। କାନେ ଗଲାନି? ଏନା ଯିବ, ଏନା ଯିବ, ଏନା ଯିବ। ଭାଙ୍ଗରେ। ହଁ, ବମ୍ ଅଛି।
ରାବଣ ପୋଡି।
ତା ପଞ୍ଜରା ଜଳୁଛେ।
ସରିଗଲା।
ଏଇଟା ଆମେ ଜଗିଥିଲେ ରାବଣ ପୋଡ଼ା। ମରବା ପରେ ଏଇଟା।
ଚାଲ ଚାଲ ଯିବା, ସରିଲା ରାବଣ ପୋଡ଼ା ଏବେ ଆମର ସରିଲା ଏପଟେ। ଆଉ ଏପଟେ ଦେଖନ୍ତୁ କେତେ ଲୋକ ଆସିଥିଲେ ଆଜି, ପୁରା ପଡ଼ିଆଟା ସାରା ଲୋକ ଭର୍ତ୍ତି। ଦେଖନ୍ତୁ ଲିଜା, ଆଜି ତୁ ପ୍ରଥମ ଥର ଦେଖିଲେ ନା, ବହୁତ ସୁନ୍ଦର ଲାଗିଲା ସତ, ବହୁତ ସୁନ୍ଦର। ତ ଏପଟେ ଦେଖିପାରୁଥିବେ ଏଇନା ସମସ୍ତେ ଯିଏ ଯାହା ଘରକୁ। ଆଉ ଗୁଡ଼ର ଅବସ୍ଥା କଣ କହିବି, ହେଇଛି କଣ ପାଇଁ ନା ଆମେ ପୁରା ସେଇ କାଦରେ ଠିଆ ହେଇଥିଲେ। ଲୋକ ଯାଉଛନ୍ତି ଏଇନା। ହାଇ, ସେ ଉପରେ ବି, ଏଇ ଯୋଉ ଉପରେ ନା ପାଣି ଟାଙ୍କି ତଳେ ଯୋଉ ଅଛି ଦେଖନ୍ତୁ, ସେଇ ପାଖରେ ବି ଲୋକ ଠିଆ ହେଇକି ଦେଖୁଛନ୍ତି, ବହୁତ ଲୋକ ଯାଇଥିଲା। ଆହୁରି ହଉଛି ମାନେ ଦେଖନ୍ତୁ ବାଣ ଫାଟୁଛି। ମୁଁ ତ ଆଜ୍ଞା କହିବି ମାନେ ଲୋକ ଆଜି ସକାଳୁ ଯେହେତୁ ବର୍ଷା ପଡୁଥିଲା ନା, ତ ମତେ ଲାଗୁଛି ଯେ ଲୋକ ଆହୁରି ବି ଭିଡ଼ ହେଇଥାନ୍ତେ, କିନ୍ତୁ ଯେମାନେ ହଉଛି ଦେଖିଛନ୍ତି ସେଇମାନେ ଆସିଛନ୍ତି। ଆଉ ଯଦି ବର୍ଷା ପଡ଼ିନଥାନ୍ତା ଆହୁରି ଭିଡ଼ ହେଇଥାନ୍ତେ। ଦେଖନ୍ତୁ ବାପରେ, ପୁରା ପଡ଼ିଆଟା, ଏଣ୍ଟାର ପଡ଼ିଆଟା ପୁରା ଭିଡ଼।
ସେ ଉପରେ ବି ଉଠି ଯାଇଛନ୍ତି।
ହଁ, ସେଇଟା ଦେଖେଇଲି ପରା, ଉପରେ ବି ଲୋକ ସବୁ ଉଠି ଯାଇଛନ୍ତି। ମାନେ ଆମେ ନା ବାହାରିବା ବୋଲି, ବାହାରିବା ପାଇଁ ଆଜ୍ଞା ଜାଗା ନାଇଁନି, ବହୁତ ଭିଡ଼ ସେପଟେ ଦେଖନ୍ତୁ, ଲୋକ ଦଳା ଚକଟା ହେଇକି ଯାଉଛନ୍ତି। ଦେଖୁଛନ୍ତି ତ ଭିଡ଼ଟା, ବାପାରେ। ଆଜ୍ଞା ଦେଖନ୍ତୁ।
9:20 ହେଲାଣି, 5ରୁ ଆରମ୍ଭ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ ଭିଡ଼ଟା ତ ଆପଣମାନଙ୍କୁ ଦେଖେଇଲି, ମାନେ ଯିବା ରାସ୍ତାଟା ଆମେ ସେତେବେଳୁ ହିଁ ଯାଇପାରୁନେ, ଲୋକ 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 ଲୋକ। ଆମେ ଜଗିଛୁ ଟିକେ ଫାଙ୍କା ହେଲେ ଯିବା। ଏବେ ଟିକେ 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 ବର୍ଷା ମାନେ ଠୁପେ ଠୁପେ ପକେଇଲାଣି, କିନ୍ତୁ ରାବଣ ପୋଡ଼ା ଟାଇମ୍ରେ ଟୋଟାଲି କିଛି ବି ହେଉଛି ବର୍ଷା ଏକା ପଡ଼ିନି, ସେଇଟା ଗୋଟେ ଆଜ୍ଞା ଭଲ ଜିନିଷ। ତ ଏଇ ସାଇଡ୍ ଆଡ଼େ ବି ଅଧେ ଲୋକ ଅଛନ୍ତି, ଦେଖନ୍ତୁ ସେମାନେ ହେଉଛି ବାହାରକୁ ଏବେ ଯାଉଛନ୍ତି, ଏଇଠୁ ବାହାରୁଛନ୍ତି, ମେନ୍ ଗେଟ୍ରୁ ବି ବାହାରୁଛନ୍ତି ଆଉ ଏଇ ଗେଟ୍ରୁ ବି। ଆଜ୍ଞା ମୁଁ ବାହାରକୁ ଆସିଲି, ଆଉ ବାହାରକୁ ଆସି ସାରିଲା ପରେ ଲୋକଙ୍କର ଭିଡ଼ ଟିକେ ଦେଖନ୍ତୁ, ବହୁତ ଲୋକ ଏଇ ସାଇଡ୍ରେ ଦେଖୁଛନ୍ତି ତ
ଏଇଟା ମାନେ କେତେ
କେତେ ଲୋକ। ଆଉ ଯଦି ପେଣ୍ଡେଲଟି କଥା କହିବି ଆଜ୍ଞା, ପେଣ୍ଡେଲଟା ଖୋଲା ହେଇନି ଏବେ ବି ଯାକେ ପେଣ୍ଡେଲଟି ଅଛି। ବାକି ପୁରା ହେଉଛି ରାସ୍ତା ହେଉଛି ପୁରା ଜାମ୍ ହେଇଯାଇଛି। ଦେଖନ୍ତୁ ମୁଁ ଗାଡ଼ି ସେଇ ସାଇଡ୍ରେ ରଖିଛି ସେଇ ଦିନୁ ଭାଇଙ୍କ ଦୋକାନରେ, ମାନେ ଖାଲି ଯିବା ପାଇଁ ହିଁ ଅଧଘଣ୍ଟେ ଲାଗିଯିବ। ବହୁତ ହିଁ ମୁସ୍କିଲରୁ ଆମେ ହେଉଛି ସେଇଠୁ ବାହାରିଲେ, କିନ୍ତୁ ଏଇ ସାଇଡ଼ରେ ଦେଖନ୍ତୁ ଲୋକ ଚାଲି ଚାଲି ଏବେ ବି ଯାଉଛନ୍ତି। ଆଜି ନା ସତ କଥା ପ୍ରବଳ ଭିଡ଼, କେମିତି ଗୋଟେ ବାହାରି ଗଲି ମୁଁ ସେଇଠୁ। ଆଉ ଆମେ ଯେତେବେଳେ ଆସୁଥିଲେ ନା ସେତେବେଳେ ଆମ୍ବୁଲାନ୍ସ ନା ଦୁଇ ଦୁଇଟା ଆମ୍ବୁଲାନ୍ସ ଥିଲେ, ମାନେ ଭାବନ୍ତୁ ଏକରେ ତ ଏତେ ଭିଡ଼, ଦୁଇରେ ହେଉଛି ଏଇ ଟାଇମ୍ରେ ଆମ୍ବୁଲାନ୍ସ ବି ଆସିଗଲେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଗାଡ଼ି, କାର୍ ଆଉ ସାଇକେଲ ଅପେକ୍ଷା, ସାଇକେଲରେ ହଁ କିଛି ଇସ୍ୟୁ ନାହିଁ, କିନ୍ତୁ ଏଇ ଯେ ଗାଡ଼ିରେ ନା ଆସିବା ଆକ୍ଚୁଆଲି କଥା ନୁହେଁ ଏଇ ଟାଇମ୍ରେ। କ'ଣ ପାଇଁ ନା ଗାଡ଼ି ଖାଲି ବାହାର କରିକି ତୁ ଏକା ଯଦି ମୁଁ ଆସିଥାନ୍ତି ତାହେଲେ ଚାଲିକି ଆସିଥାନ୍ତି, ମୋତେ ଏତେ ସମୟ ଲାଗିନଥାନ୍ତା। ଗାଡ଼ି ନେଇକି ଆସିଥିଲି ନା, ତ ଗାଡ଼ିକୁ ବାହାର କର, ସେଇଠୁ ଧୀରେ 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 ଆସ। ତାପରେ ଦେଖନ୍ତୁ ଏମାନେ ଚାଲିକି ଆସିଛନ୍ତି ବୋଲି ଏମାନେ ବହୁତ ଜଲ୍ଦି ଆଗୁଆ ହିଁ ବାହାରି ଯାଇଛନ୍ତି। ଦେଖନ୍ତୁ ଅବଶ୍ୟ ଦୁଇଟା ଫୁଲ ଯେବେରୁ ହେଇଗଲାଣି ଭଲ ହେଇଛି। ତଳ ଆଡ଼େ ବି ମୁଁ ଦେଖିଛି ଲୋକ ଆସୁଛନ୍ତି, ଆଉ ଉପର ଆଡ଼େ ବି ଦେଖନ୍ତୁ ଇଆଡ଼େ ବି ଲୋକ ଆସୁଛନ୍ତି। ଆଜିର ଭିଡ଼ିଓରେ ଦେଖେଇଲି କେମିତି କ'ଣ ହେଉଛି ରାବଣଙ୍କୁ ପୋଡ଼ାଗଲା। ତା ସହିତ ଆଜ୍ଞା ଯେତେ ସବୁ ବି ଲାଇଟ୍ ମାନେ ହେଇଥିଲା, ମାନେ ସେଇ ଟ୍ୟୁବ୍ ଲାଇଟ୍ ଭଳିଆ, ଚକ୍ରି ଭଳିଆ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ତା ସହିତ ବି ମୁଁ ତ ସଜେଷ୍ଟ କରିବି, ମୋ ପାଖରେ ଗୋଟେ ଛୋଟ ପିଲାଟା ଥିଲା, ତା ଆଖିରେ ନିଆଁ ଟିକେ ପଡ଼ିଯାଇଥିଲା, ତ ସେ ତା ବାପା ତାକୁ ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ତ ଯଦି ବି ଛୋଟ ଛୁଆକୁ ନେଇକି ଆସିଛନ୍ତି ନା, ରାବଣଠୁ ଟିକେ ଦୂରରେ ହିଁ ଡିଷ୍ଟାନ୍ସରେ ରଖିବେ। କ'ଣ ପାଇଁ ନା ଆଖି ଫାଖିରେ ଯଦି ପଡ଼ିଗଲା ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଏମିତି କିଛି ଥିଲା, ଏଇଟା ହେଉଛି ମୋର ଗୋଟେ ସଜେସନ୍। ଆଉ ବାଦ ବାକି ଯଦି କଥା କହିବି, ଆଜି ହେଉଛି ସକାଳୁ ବହୁତ ହେଉଛି ବର୍ଷା ପଡ଼ୁଥିଲା, ତ ଏବେ ବର୍ଷା ଏକା ଟୋଟାଲି କିଛି ହେଉନି, ପୁରା ଭଲ ଭାବରେ ହେଉଛି ରାବଣ ପୋଡ଼ାଟି ହେଲା। ମୁଁ ତ ବୋଧେ ଏଇଥର ପ୍ରଥମ ଯେ ମାନେ ପୁରା ପାଖରୁ ହେଉଛି ଦେଖିଲି ସବୁ ଜିନିଷକୁ, ଆଉ ବହୁତ ହିଁ ଏନ୍ଜୟ କଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।